ଏଇଟା ହେଲା ଆମର ସୁନ୍ଦରପଦା ଟୁ ଜଟଣୀ ରୋଡ଼। ଏଇଟା ଆମର ଜାଭିୟରଟା ରହିବ ଆଗରେ। ଜାଭିୟରଟା ଜଷ୍ଟ କ୍ରସ୍ କରିକି ଆସିଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ ମଉସାଙ୍କ ହୋଟେଲ। ଦେଖିପାରୁଥିବେ, ଏଠି ହୋଟେଲର ନାଁ ବି ପୁରା ଲେଖା ହେଇଛି ମଉସା ହୋଟେଲ। ଛୋଟ ଚାଳିଆ ହୋଟେଲଟା, ବେଶୀ ବଡ଼ ହୋଟେଲ ବି ନୁହଁ। ଆଜି ମୁଁ ଆପଣଙ୍କୁ ନେଇକି ଆସିଛି ଏଇଠିକି। ଦେଖିପାରୁଥିବେ ଆମର ମଉସାଙ୍କ ହୋଟେଲ। ହୋଟେଲ ନାଁ ହେଲା ମଉସା ହୋଟେଲ। ଆଡ୍ରେସ୍ ମୁଁ ଆପଣଙ୍କୁ ଲିଙ୍କରେ ଦେଇଦେବି। ଦେଖନ୍ତୁ, ମୁଁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲାଣି। ମଟନ୍ ପୁରା ରେଡ଼ି ହେଇଯାଇଛି। ଏବେ ସବୁ ସାଧା ଆଇଟମ୍ ଚାଲିଛି। ଗୋଟେ ଭଜା ଫଜା ସବୁ ରେଡ଼ି। ମଉସା ଆମର ପୁରା ଏପଟେ ପୁରା ଫେମସ୍। ମଉସା, ତଥାପି ଦୋକାନ କେତେ ବର୍ଷ ହେବ? 10 ବର୍ଷ ହେଇଗଲା ଏଇ ଜାଗାରେ ନା? ଆପଣଙ୍କର ଭେଜ୍ରେ କ'ଣ ରହୁଛି, ନନ୍ଭେଜ୍ରେ କ'ଣ କ'ଣ ଆଇଟମ୍ ରହୁଛି?
ଭେଜରେ ରହୁଛି କୋବି, ଫୁଲକୋବି ହେଉଛି, ପନିର ହେଉଛି, ତାପରେ ଭଜା ହେଉଛି, ଆଳୁ ଭର୍ତ୍ତା ହେଉଛି, ଡାଲି ହେଉଛି। ଏମିତି ହେଉଛି ଆଉ।
ଆଉ ନନ୍ଭେଜ୍ରେ?
ନନ୍ ଚୁଙ୍ଗୁଡ଼ି ହେଉଛି, ମଟନ୍ ହେଉଛି, ମାଛ ହେଉଛି, ଚିକେନ୍ ହେଉଛି।
ଚିକେନ୍, ମଟନ୍ ମିଲ୍ କେତେ ଦାମ ଅଛି ଆପଣଙ୍କର?
ମଟନ୍ ମିଲ୍ 180 ଟଙ୍କା ଫୁଲ୍, ମାନେ ସବୁ ଆଇଟମ୍ ଖାଇଲେ। ଆଉ ନହେଲେ ଖାଲି ମଟନ୍ ଭାତ ଖାଇଲେ।
ହଁ, ଖାଲି ମଟନ୍ ଭାତ ଖାଇଲେ 150 ଟଙ୍କା। ଆଉ ଚିକେନ୍ ମିଲ୍ଟା କେତେ ରହୁଛି?
100।
100।
ଫ୍ରିଜ୍ ନାହିଁ।
ଫ୍ରିଜ୍ ନାହିଁ।
ଫ୍ରିଜ୍ ନାହିଁ। ତାପରେ ମୋର ଭଲ ଟଟକା ଜିନିଷ ଆଉ ମୋର ବାସି ଜିନିଷ କିଛି ନାହିଁ। ତାପରେ ଭୁବନେଶ୍ୱର ମାର୍କେଟ ବୁଲିକି ଆସନ୍ତୁ। ଆଉ ମଟନଟା ପୁରା ଏକ ନମ୍ବର ମୋର ଖାସି, 750 କିଣିମି।
ଆଚ୍ଛା, ପୁରା ଖାସି, ପିଓର ଖାସି ଆପଣ ୟୁଜ୍ କରୁଛନ୍ତି।
ଥରେ ଖାଇକି ଯାଆନ୍ତୁ, ମଉସାର ହାତ କ'ଣ
ଜଣାପଡ଼ିବ ଆଉ।
ଜଣାପଡ଼ିବ।
ଠିକ୍ ଅଛି, ମୁଁ ମୋ ଭିଉଅର୍ସମାନଙ୍କୁ ଅନୁରୋଧ କରୁଛି, ଆପଣ ଥରେ ଆସିକି ମଉସାଙ୍କ ପାଖରେ ଥରେ ଖାଇକି ଯାଆନ୍ତୁ। ଖାଇକି ଗଲେ ମଉସାଙ୍କର ହାତ ରନ୍ଧାଟା କ'ଣ ଆପଣ ଜାଣିପାରିବେ। ଦେଖିପାରୁଥିବେ, ଆମର ମଟନ୍ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମାନେ ପୁରା ଘରେ ଆପଣ ଯେମିତି ଖାଇବେ ପୁରା ସେଇଭଳିଆ। ମଉସାଙ୍କର ବେଶୀ ମସଲା ବି ନାହିଁ, ପୁରା ଆପଣଙ୍କୁ ଲାଗିବ ଯେମିତି ଆପଣ ଘରେ ଖାଉଛନ୍ତି। ଏପଟେ ଦେଖନ୍ତୁ, ଚିକେନ୍ ବି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ତରକାରୀ। ଥରେ ଆପଣ ଦେଖିପାରୁଥିବେ, ଟାଇମ୍ ହେଇଛି 11:30। ମଉସାଙ୍କର ମିଲ୍ ପୁରା ସବୁ ରେଡ଼ି ହେଇଯାଇଛି। ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, କାରଣ 12ଟା ପରେ ଏଠି ପୁରା ବହୁତ ଭିଡ଼ ହେଇଯିବ, ଆମକୁ ଭିଡ଼ିଓ କରିବା ପାଇଁ ଟିକେ ଅସୁବିଧା ହେବ। ସେଥିପାଇଁ ମୁଁ ଆଗୁଆ ପଳେଇ ଆସିଛି। ବିଲିଭ୍ କରିବେନି, ଆସନ୍ତୁ ଥରେ ଏଇଠି ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ଦେଖନ୍ତୁ, ଆମର ମଟନ୍ ମିଲ୍ଟା ମଉସା ଦେଇଛନ୍ତି, ଆଉ ଆମେ ଚିକେନଟା ଏକ୍ସଟ୍ରା ଆଣିଛୁ ଖାଲି ଟେଷ୍ଟ କରିବା ପାଇଁ। ଆଉ ରାଇସ୍ ରହିବ, ଭଜା ଟିକେ ରହିବ, ପାମ୍ପଡ଼, ପିଆଜ ଦେଉଛନ୍ତି, ଲେମ୍ବୁ। ଆଉ ଏପଟେ ମଟନ୍, ଏଇଟା ହେଲା ଚିକେନ୍। ଏବେ ଆସିବା ଟେଷ୍ଟ କରିବା। ମଟନ୍ ପୁରା ଏବେ ସାଙ୍ଗେ ସାଙ୍ଗେ ହେଇଛି। ଦେଖନ୍ତୁ କୋଉ ଭଳିଆ ଧୂଆଁ ବାହାରୁଛି। ବଢ଼ିଆ ଟେଷ୍ଟ ଅଛି। ମଟନ୍ଟା ବି ପୁରା ବହୁତ ବଢ଼ିଆ, ମାନେ ସ୍ମେଲ୍, ମଟନ୍ର ବାସ୍ନା ଯେଉଁଟା ଥାଏ, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଆପଣ ଏତେ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇଥିବେ, ଭଲ ଭଲ ଜାଗାରେ, ଭଲ ଭଲ ରେଷ୍ଟୁରାଣ୍ଟରେ ଖାଇଥିବେ, କିନ୍ତୁ ଏଇ ଜାଗାରେ ବସିକି ଖାଇବାର ଗୋଟେ ମଜା ଅଲଗା। ଆଉ ଗୋଟେ ସବୁଠୁ ଭଲ ଜିନିଷ, ଆଉ ଏଇଠି ସବୁବେଳେ ଆପଣ ଫ୍ରେଶ୍ ଜିନିଷ ହିଁ ପାଇବେ। ଆପଣ ଭଲ ବଡ଼ ବଡ଼ ରେଷ୍ଟୁରାଣ୍ଟକୁ ଯାଉଥିବେ, ସବୁ ଡିପ୍ ଫ୍ରିଜରରେ ରଖିକି ଆପଣଙ୍କୁ କେବେକାର ମଟନ୍ ଆପଣଙ୍କୁ କରିକି ଦେଉଥିବେ, କିନ୍ତୁ ଏଇ ଚାଳିଆ ହୋଟେଲର ଗୋଟେ କ୍ୱାଲିଟି ହିଁ ଅଲଗା। ଆଉ ଚୁଲି ରୋଷେଇ ଆହୁରି ବହୁତ ବଢ଼ିଆ ଟେଷ୍ଟ ବାହାରିକି ଆସୁଛି। ମଟନ୍ ତ ରିଭ୍ୟୁ ହେଲା, ଏବେ ଚିକେନର ରିଭ୍ୟୁ। ଏକ ନମ୍ବର। ମୁଁ ତ ଖାଇଲି ମଟନ୍, ଆପଣ ଥରେ ଆସନ୍ତୁ, ଏଇଠି ଟ୍ରାଏ କରନ୍ତୁ। ମୋତେ ଏଇଠି ଖାଇସାରିଲା ପରେ ବି ମୋତେ ରିଭ୍ୟୁ ଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ହିନ୍ଦ।